ସରକାର ସ୍ୱାସ୍ଥ୍ୟ ନୀତି ଅନୁସାରେ ରୋଗୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ପାଇଁ ସ୍ଥିର କରିଛନ୍ତି, କିନ୍ତୁ ଅନେକ ସମୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ତ ପୁଣି କେଉଁଠି ଆମ୍ବୁଲାନ୍ସ ନାହିଁ, ତ କେବେ ରକ୍ତ ନାହିଁ। ଏସବୁ ଭିତରେ ରୋଗୀଟିଏ ବେସରକାରୀ ଡାକ୍ତରଖାନା ଯିବାକୁ ବାଧ୍ୟ ହେଉଛି। ହଁ ଦର୍ଶକ ବନ୍ଧୁ, ଏସବୁ ସମସ୍ୟା ଭିତରେ ଅନେକ ସମୟରେ ସାମ୍ବାଦିକମାନେ ସ୍ୱର ଉତ୍ତୋଳନ କରିଥାନ୍ତି, କିନ୍ତୁ ଆଜି ଏମିତି ଏକ ଘଟଣା ଘଟିଛି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ କ୍ଷେତ୍ରରେ। ସୋରଡା ଅଞ୍ଚଳର ଯୁବ ସାମ୍ବାଦିକ ତଥା ସଂଗ୍ରାମୀ ନେତା ଦିଲ୍ଲୀପ ପଗଡ଼ ଗତକାଲି ପୁରୁଷୋତ୍ତମପୁରରୁ ନିଜ ଗ୍ରାମ ସୋରଡା ଲାଠିପଡ଼ାକୁ ଆସିଥିବା ବେଳେ କୌଣସି ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଦିଲ୍ଲୀପଙ୍କର ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଦିଲ୍ଲୀପଙ୍କ ଭାଉଜଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଦିଲ୍ଲୀପଙ୍କୁ ଗଭୀର ଭାବରେ ମୁହଁ, ମୁଣ୍ଡ, ଗୋଡ଼, ହାତରେ ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ଆସିକା ମେଡିକାଲରେ ଚିକିତ୍ସା କରିବା ପରେ ଡାକ୍ତର ଘରକୁ ନେଇଯିବାକୁ କହିଥିଲେ। ଦିଲ୍ଲୀପଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଆସିକା ମେଡିକାଲ କେଉଁ କାରଣରୁ ଘରକୁ ନେଇଯିବାକୁ କହିଲେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣା ଶୁଣିବା ପରେ ଭଞ୍ଜନଗରର ଅଗ୍ରଣୀ କବି ସମ୍ରାଟ ମିଡିଆ କ୍ଲବ ସଦସ୍ୟମାନେ ଆସିକା ମେଡିକାଲ ପହଞ୍ଚି ଦିଲ୍ଲୀପଙ୍କ ଅବସ୍ଥା ଗୁରୁତର ଥିବା ଦେଖି ଆମ୍ବୁଲାନ୍ସ ଡାକି ତାଙ୍କୁ ଭଞ୍ଜନଗର ନେବାକୁ ବ୍ୟବସ୍ଥା କରିଥିଲେ ସୁଦ୍ଧା ଆମ୍ବୁଲାନ୍ସ ସେବା ଯୋଗାଇ ପାରିନଥିଲେ ଅଧିକାରୀ। କିନ୍ତୁ ପରେ ସେଠାରୁ ଦିଲ୍ଲୀପଙ୍କୁ ମିଡିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁଙ୍କର କାରରେ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ବର୍ତ୍ତମାନ ଭଞ୍ଜନଗର ମେଡିକାଲରେ ଦିଲ୍ଲୀପଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଭାଉଜଙ୍କୁ ବ୍ରହ୍ମପୁର ମେଡିକାଲ ପଠାଯାଇଛି। ତେଣୁ ଏଠାରେ ସରକାରଙ୍କର ସ୍ୱାସ୍ଥ୍ୟନୀତି କେତେ କାମ କରୁଛି, ଏହି ଘଟଣା ସ୍ପଷ୍ଟ ଭାବରେ ଜଣାପଡୁଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ସହ ସଞ୍ଜୀବ ପାତ୍ରଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।